ସମୟରେ ମିଳିଲାନି ସରକାରୀ ସହାୟତା। ଚିକିତ୍ସା ଅଭାବରୁ ଚାଲିଗଲା ଜୀବନ। ଶୁଦ୍ଧିକ୍ରିୟାରେ ଲାଗିଲା ଚିକିତ୍ସା ପାଇଁ ଆସିଥିବା ଟଙ୍କା। କେତେବେଳେ ଯେ କାହା ସୁଖର ସଂସାର ଉପରେ କଳା ପାହାଡ଼ ମାଡ଼ି ବସିବ, ତାହା କେହି କହିପାରିବେ ନାହିଁ। ଯେମିତି ଏକ ଦୁଃଖର ପାହାଡ଼ ଏବେ ଛିଣ୍ଡି ପଡ଼ିଛି ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଝାମୁଝାଡ଼ି ଗାଁର ଗଣେଶ ଦାସଙ୍କ ପରିବାର ଉପରେ। ଗଣେଶଙ୍କ ବଡ଼ ପୁଅ ମିଥୁନଙ୍କ ଉପରେ ପୂରା ପରିବାର ନିର୍ଭର କରୁଥିଲା। ମିଥୁନ 16 ମାସ ହେବ ମମତାକୁ ବିବାହ କରିଥିଲେ। ବିବାହର କିଛିଦିନ ପରେ ମିଥୁନ କର୍କଟ ରୋଗରେ ଆକ୍ରାନ୍ତ ହୋଇଥିବା ନେଇ ଜାଣିବାକୁ ପାଇଥିଲେ। ତାଙ୍କ ଚିକିତ୍ସା ପାଇଁ ପରିବାର ଲୋକେ ଜମିବାଡ଼ି ସମେତ ସୁନା ଅଳଙ୍କାର ବିକ୍ରି କରି ସର୍ବଶାନ୍ତ ହେଲା ପରେ ବି ମିଥୁନ ଭଲ ହୋଇନଥିଲେ। ଅଧିକ ଚିକିତ୍ସା ପାଇଁ ମୋହନ ସରକାରଙ୍କ ପାଖରେ ଆର୍ଥିକ ସହାୟତା ଲୋଡ଼ିଥିଲେ ପରିବାର ଲୋକେ। ଯୁବ ସାମାଜିକ କର୍ମୀଙ୍କ ସାହାଯ୍ୟରେ 2 ନଭେମ୍ବର 2024ରେ ଜିଲ୍ଲାପାଳ, ସିମୁଳିଆ ବିଡିଓ ଓ ତହସିଲଦାରଙ୍କୁ ପତ୍ର ଓ ଟ୍ୱିଟ୍ ମାଧ୍ୟମରେ ଜଣାଇଥିଲେ। ହେଲେ ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କର ରିଲିଫ ଫଣ୍ଡରୁ ଚଳିତ ମାସ ଡିସେମ୍ବର ମାସ 5 ତାରିଖରେ ମିଥୁନଙ୍କର ବ୍ୟାଙ୍କ ଖାତାକୁ 5000 ଟଙ୍କା ଆସିଥିଲା। ସେତେବେଳକୁ ଚିକିତ୍ସା ଅଭାବରୁ ଗତ ମାସ 30 ତାରିଖରେ ମିଥୁନଙ୍କର ମୃତ୍ୟୁ ହୋଇସାରିଥିଲା।
ପୁଅ ଚାଲିଗଲା ପରେ ଆଣିକିରି ପଇସା ଦେଲେ ମୋର ହବ କ'ଣ? ମୁଁ ଆଉ ଚଳିମିନି। ତାଙ୍କ ଧନର ମୋତେ ଆଉ ଦିଅନି, କିଛି କୁହନି ଆଉ।
ଏହା ସଠିକ୍ ସମୟରେ ମିଳିପାରିନାହିଁ। ସରକାର, ପ୍ରଶାସନ କେଉଁଠି ନା କେଉଁଠି ନିରବଦ୍ରଷ୍ଟା ସାଜିଛନ୍ତି ଏବଂ ଏହା ଅପାରଗତା ଭାବରେ ମୁଁ ଭାବିବି ଯେ ଏହା କୌଣସି ପ୍ରକାର ସହାୟତା ସଠିକ୍ ସମୟରେ ମିଳିପାରିନାହିଁ, ଯାହାକି ଅତ୍ୟନ୍ତ ଦୁଃଖଦାୟକ।
ଚିକିତ୍ସା ପାଇଁ ସରକାର ଦେଇଥିବା ଅର୍ଥ ମିଥୁନଙ୍କର ଚିକିତ୍ସା ବଦଳରେ ତାଙ୍କ ଶୁଦ୍ଧିକ୍ରିୟାରେ ଲାଗିଲା। ସରକାରଙ୍କର ଯେଉଁ ରିଲିଫ ଫଣ୍ଡ ଅଛି, ଯଦି ଠିକ୍ ସମୟରେ ତଦନ୍ତ କରି ସହାୟତା ପ୍ରଦାନ କରନ୍ତି, ତାହେଲେ ସାଧାରଣ ଲୋକେ ଉପକୃତ ହୋଇପାରନ୍ତେ ବୋଲି ସ୍ୱେଚ୍ଛାସେବୀ କହିଛନ୍ତି।
ଯଦି ଶୀଘ୍ର ସହାୟତା ମିଳନ୍ତା, ଆପାତତଃ ସେ ଲୋକଟି ବଞ୍ଚି ପାରିଥାନ୍ତା। ଆଜିକା ଡେଟ୍ରେ ଦେଖନ୍ତୁ, ତାର ଗୋଟେ 8-9 ମାସର ଛୁଆ, ମା, ଛୋଟ ଛୋଟ ଭାଇମାନେ, ଗରିବ ପରିବାର, ଏମାନେ କେମିତି ଚଳିବେ? ଯଦି ଗଭର୍ଣ୍ଣମେଣ୍ଟ ତାଙ୍କୁ ସେଇ ହିସାବରେ ଇଏ କରନ୍ତେ, କ୍ୟାନ୍ସର ପାଇଁ ତ ବହୁତ କିଛି ଇଏ କରାହେଉଛି, କିନ୍ତୁ ଗଭର୍ଣ୍ଣମେଣ୍ଟ ଆଜିକା ଡେଟ୍ରେ ସେଇ ଖାଲି ଶୁଣୁଛନ୍ତି, କୁମ୍ଭ ନିଦ୍ରାରେ ଶୋଇକି ରହିଯାଉଛନ୍ତି।
ଦୁଃଖ ପରିତାପର ବିଷୟ, ମିଥୁନର ସେ ଟଙ୍କା ଆସିଲା ସତ, ହେଲେ ଚିକିତ୍ସାରେ ଲାଗିପାରିଲା ନାହିଁ। ସେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡରୁ ଆସିଥିବା ଟଙ୍କା ତାଙ୍କ ଶୁଦ୍ଧିକ୍ରିୟାରେ ଲାଗିଲା। ଏହାଠୁ ବିଡ଼ମ୍ବନାର ବିଷୟ ଆଉ କ'ଣ ହେଇପାରେ? ସୋରରୁ ତପୁଧନ ବାରିକ, ନନ୍ଦିଘୋଷ ଟିଭି।